ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଏବେ ଥାର୍ଡ ୱିକ୍ ବର୍ତ୍ତମାନ ପାଇଁ ଚାଲିଛି। ଏତେ ଦିନ ଧରି ଓଡ଼ିଆ ସିନେମା ହଲରେ ଅଛି, କେତେ ଖୁସି ଆପଣ?
ବହୁତ ଏକ୍ସଟ୍ରିମଲି।
ଆପଣ ଜାଣିଥିବା ସିନେମା ଯୋଉଟା କି ବେଶୀ ଦିନ ହଲରେ ଚାଲିଥିବ, ଆପଣ କୋଉଟା ଜାଣିଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାର୍ଷ୍ଟ ଟାଇମ୍।
ଆଉ ଏଇଟା ମୋର ଫେଭରେଟ୍ ଅଛି।
କ'ଣ ପାଇଁ ଫେଭରେଟ୍? କାହିଁକି ଲୋକ ଏତେ ଭଲ
because of ଶୈଲେନ୍ଦ୍ରର ଆକ୍ଟିଂ ଆଣ୍ଡ ଶିବାନୀ ଯେମିତି ଆକ୍ଟିଂ କରିଛନ୍ତି ତା ରିଗାର୍ଡ଼ିଂ ବହୁତ ବଢ଼ିଆ ଲାଗିଲା। ଆଉ ତ ସେକେଣ୍ଡ ଟାଇମ୍ ଚାହିଁଲେ ନିହାତି ଆସି ଦେଖିବି। ମୁଭି ବହୁତ ଭଲ ଲାଗିଲା। ମାନେ ଯେମିତି ମୁଭି ଯେଉଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି ହେଇଛି, ତ ମୋତେ ବହୁତ ହି ଭଲ ଲାଗିଲା।
ଏ ସିନେମାଟିକୁ ଆପଣ କେତେ ଥର ଦେଖିପାରିବେ? ମାନେ କୁହନ୍ତିନି କି ଗୋଟେ ସିନେମା ବାର ବାର ଦେଖିଲେ ବୋରିଂ ହେଇଯିବ?
ମୁଁ ବାର ବାର ଦେଖିପାରିବି। ପୁରା ହାର୍ଟ ଟଚିଂ ଥିଲା। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି କେତେ କଷ୍ଟରେ, ଲାଇକ୍ ପୁରା ଇମୋସନ୍ସକୁ ନେଇକି ହେଇଛି।
ଏ ସିନେମାଟି କେତେ ଦିନ ହଲରେ ରହିବା ଦରକାର ଆପଣଙ୍କୁ ଲାଗୁଛି?
ଆହୁରି ଏକ୍ସଟେଣ୍ଡ ହେଲେ ଭଲ ଲାଗିବ।
ଆଜ୍ଞା?
ଆହୁରି ଏକ୍ସଟେଣ୍ଡ ହେଲେ ଭଲ ଲାଗିବ, ଆମେ ଦେଖିବା ପାଇଁ ଆସିବୁ।
ମାନେ କେତେ ଦିନ ଆପଣଙ୍କୁ ଲାଗୁଛି?
ଯଦି ଆଉ ୱାନ୍ ମନ୍ଥ ଏବଭ୍ ବି ହେବ ତ ବହୁତ ଭଲ ଲାଗିବ।
ମାନେ ଗୋଟେ ମାସ ଚାଲିବା ଦରକାର ହଲରେ?